ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଖେଳାଳି ଅତି ଉତ୍ସାହଜନକ ପ୍ରଦର୍ଶନ କରିଛନ୍ତି। ବ୍ୟାଡମିଣ୍ଟନ ଏବଂ ବକ୍ସିଂରେ ସେମିଫାଇନାଲରେ ପହଞ୍ଚିଛନ୍ତି ଭାରତୀୟ ଖେଳାଳି। ଆଜିର ଦିନରେ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ବକ୍ସିଂ, ବ୍ୟାଡମିଣ୍ଟନ, ହକି, ସୁଟିଂ, ନୌକା ଚାଳନା ଭଳି କ୍ରୀଡ଼ାରେ ଅଂଶଗ୍ରହଣ କରୁଥିବା ଦେଖିବାକୁ ମିଳିବ। ଏହା ବ୍ୟତୀତ ଆଥଲେଟିକ୍ସରେ ଭାରତୀୟ ଖେଳାଳିଙ୍କ ଦବଦବା ରହିବ ବୋଲି ଆଶା କରାଯାଉଛି। ଆଜି ପଦକ ପାଇଁ ଆଶା ବଢ଼ାଉଥିବା ତିନୋଟି କ୍ରୀଡ଼ା ଇଭେଣ୍ଟ ହେଉଛି ବ୍ୟାଡମିଣ୍ଟନ, ତୀରନ୍ଦାଜ ଏବଂ ସୁଟିଂ। ପୁରୁଷ ତୀରନ୍ଦାଜରେ ଭାରତର ଅତନୁ ଦାସ ପୁରୁଷ ସିଙ୍ଗଲ୍ସରେ ନିଜର ପ୍ରି କ୍ୱାର୍ଟର ମ୍ୟାଚ୍ ଖେଳିବେ, ଯେଉଁଥିରେ ସେ ଜାପାନୀ ତୀରନ୍ଦାଜଙ୍କ ସହ ମୁହାଁମୁହିଁ ହେବେ। ଏହାପରେ ଏହି ଇଭେଣ୍ଟର କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଏବଂ ଫାଇନାଲ ମଧ୍ୟ ଖେଳାଯିବ। ପୁରୁଷ ସିଙ୍ଗଲ୍ସ ବ୍ୟତୀତ ତୀରନ୍ଦାଜର ପୁରୁଷ ଦଳ ଇଭେଣ୍ଟରେ ମଧ୍ୟ ମ୍ୟାଚ୍ ହେବ। ଏହା ବ୍ୟତୀତ ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ପିଭି ସିନ୍ଧୁଙ୍କ ଉପରେ ସମସ୍ତଙ୍କ ନଜର ରହିବ। ସୁଟିଂରେ ମହିଳା 50 ମିଟର ପୋଜିସନ ଇଭେଣ୍ଟ ହେବ। ଏଥିରେ ଅଞ୍ଜୁମ ମୋଦଗିଲ ଏବଂ ତେଜସ୍ୱିନୀ ସାୱନ୍ତଙ୍କ ଉପରେ ନଜର ରହିବ। ଏଥିସହିତ ବକ୍ସିଂରେ ଭାରତର ପୁରୁଷ ବକ୍ସର ଅମିତ ପାଙ୍ଗାଲ ମଧ୍ୟ ଦମଦାର ପ୍ରଦର୍ଶନ କରିବା ଆଶା ରହିଛି। ଆଜି ହକି ଟର୍ଫରେ ଭାରତୀୟ ମହିଳାଙ୍କ ପାଇଁ ବିଜୟର ଆବଶ୍ୟକତା ନିହାତି ରହିଛି। ଭାରତର ମହିଳା ହକି ଦଳକୁ କ୍ୱାର୍ଟର ଫାଇନାଲରେ ପହଞ୍ଚିବାକୁ ହେଲେ ଦକ୍ଷିଣ ଆଫ୍ରିକାକୁ ଯେକୌଣସି ସ୍ଥିତିରେ ପରାସ୍ତ ହେବାକୁ ପଡ଼ିବ। ଏହା ସହ ଆୟାରଲାଣ୍ଡ ଶେଷ ଗ୍ରୁପ୍ ମ୍ୟାଚ୍ ହାରିଲେ ଭାରତ ପାଇଁ ଲାଭଦାୟକ ହେବ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ଆଜି ଭାରତୀୟ ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ରହୁଛି, ପଦକ ଆଶା ରହୁଛି ଏବଂ ଗୋଟେ ବଡ଼ ଦିନ ଭାରତୀୟ ଖେଳାଳିମାନଙ୍କ ପାଇଁ। ଆଜି କ'ଣ ସବୁ ଇଭେଣ୍ଟ ରହିଛି?
ଦେଖନ୍ତୁ ଶକ୍ତି, ଆଜି ନବମ ଦିନ ଅଲିମ୍ପିକର। ଭାରତୀୟ ଆଥଲେଟ୍, ଭାରତୀୟ ଖେଳାଳିଙ୍କ ପାଇଁ ଆଜି ଗୋଟେ ଭଲ ଦିନ ହେବାକୁ ଯାଉଛି, କାହିଁକିନା ଆଜି ଦେଖିବେ ବ୍ୟାଡମିଣ୍ଟନ ଯଦି କଥା କହିବା, ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ଆଜି ସ୍ୱର୍ଣ୍ଣ ଜିତିବା ପାଇଁ ତୟାର ହେଇଛନ୍ତି, ପ୍ରସ୍ତୁତ କରିଛନ୍ତି। ତାଙ୍କର ସେମିଫାଇନାଲ ମ୍ୟାଚ୍ ବିଶ୍ୱର ମାନେ ଏକ ନମ୍ବର ଖେଳାଳି ବ୍ୟାଡମିଣ୍ଟନର ଚୀନ ତାଇପେର ଖେଳାଳିଙ୍କ ସହିତ ଆଜି ସାମ୍ନାସାମ୍ନି ହବ ସେମିଫାଇନାଲରେ 3:20 ଭାରତୀୟ ସମୟରେ। ଏହି ମ୍ୟାଚ୍ ଜିତିଲେ ସେ ସିଧାସଳଖ ଫାଇନାଲରେ ପହଞ୍ଚିବେ। ଆଉ ସିଲଭର ଆଉ ଯଦି ସ୍ୱର୍ଣ୍ଣ, ଏଇ ଦୁଇଟି ପଦକ ପାଇଁ ତାଙ୍କର ଲଢେଇ ହେବ ଫାଇନାଲ ମ୍ୟାଚରେ। ତ ନିଶ୍ଚିତ ଭାବେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଜି, ଆଉ ଭାରତ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ। ଏହାପରେ ହକି ମଧ୍ୟ ଖେଳାଯିବ। ମହିଳା ହକି ଦଳ ପାଇଁ ଆଜି ମ୍ୟାଚଟା ପୁଲ ଏ ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଶେଷ ମ୍ୟାଚ୍ ଆଜି ଭାରତ ଖେଳିବାକୁ ଯାଉଛି। ଯଦି ଏହି ମ୍ୟାଚ୍ ଜିତୁଛି, ତାହେଲେ ପାଖାପାଖି ଯଦି ଆମେ କହିବା କ୍ୱାର୍ଟର ଫାଇନାଲ ଯିବାର ରାସ୍ତା କ୍ଲିୟର ହେବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ମ୍ୟାଚ୍ ଖେଳିବ। ନିଶ୍ଚିତ ଭାବେ ଆଜି ଭାରତୀୟ ମହିଳା ଟିମ୍ ଭଲ ଖେଳିବା ପାଇଁ ବା ନିଶ୍ଚିତ ଭାବେ ରଣକୌଶଳ ସହିତ ପଡ଼ିଆକୁ ଓହ୍ଲାଇବେ। ଆଜି ମ୍ୟାଚ୍ କର ବା ମର ସ୍ଥିତି। ମ୍ୟାଚ୍ ଜିତିଲେ କ୍ୱାର୍ଟର ଫାଇନାଲକୁ ଯିବାର ସମ୍ଭାବନା ରହିଛି ଏବଂ ଅଲିମ୍ପିକରେ ତାଙ୍କର ରହିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ହକିରେ ମଧ୍ୟ ଆଜି ଦବଦବା ଜାହିର କରିବାର ସୁଯୋଗ ରହିଛି। ଯଦି ଆମେ କହିବା ଭାରତରେ ଭାରତୀୟ ହକି ମହିଳା ଟିମରେ ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ସ୍ଥାନ ପାଇଛନ୍ତି, ଦିବ୍ୟରେଖା ଏକ୍କା ଆଉ ନମିତା ଟପ୍ପୋ। ଏମାନଙ୍କର ପ୍ରଦର୍ଶନ ମଧ୍ୟ ଆଜି ଭଲ ରହିବ ବୋଲି ଆମେ ଆଶା କରିବା। ସେପଟେ ଯଦି କହିବା, ଆଜି ଆହୁରି କିଛି ମ୍ୟାଚ୍ ଖେଳାଯିବ, ଆହୁରି କିଛି ଇଭେଣ୍ଟ ମଧ୍ୟ ଖେଳାଯିବ। ଯଦି ଆମେ ତୀରନ୍ଦାଜ କଥା କହିବା, ଆର୍ଚେରୀ କଥା କହିବା, ଅତନୁ ଦାସକୁ ମଧ୍ୟ ଆମେ ଆଜି ଗୋଟେ ବଡ ପ୍ରଦର୍ଶନ, ଭଲ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିବ। ଜାପାନ ଏଗେନଷ୍ଟରେ ତାଙ୍କର ପ୍ରି କ୍ୱାର୍ଟର ଫାଇନାଲ ଖେଳିବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ତାଙ୍କ ପାଇଁ ମଧ୍ୟ ଆଜି ଗୋଟେ ବଡ ଦିନ, ସେ କିଛି ଭଲ କରିପାରନ୍ତୁ, ତାଙ୍କର ପ୍ରଦର୍ଶନ ମଧ୍ୟ ବହୁତ ଭଲ ମାନେ ଆସୁ ଆଉ ସେ ମେଡାଲ ଜିତନ୍ତୁ, ଏ ନେଇ ମଧ୍ୟ ଆମେ ସମସ୍ତେ ଏକ୍ସପେକ୍ଟ କରୁଛନ୍ତି, ଆଶା କରୁଛନ୍ତି, ତାଙ୍କଠୁ ମଧ୍ୟ ଆଶା କରିପାରିବା। ତା ସହିତ ବର୍ତ୍ତମାନ ଡିସ୍କସ୍ ଥ୍ରୋ ଚାଲିଛି ମ୍ୟାଚ୍। ବର୍ତ୍ତମାନ ସ୍ଥିତି କଥା କହିବା, ଡିସ୍କସ୍ ଥ୍ରୋ ଯଦି କହିବା, କମଲପ୍ରୀତ କୌର ସିଏ ମଧ୍ୟ ବର୍ତ୍ତମାନ ଡିସ୍କସ୍ ଥ୍ରୋ ଚଲେଇଛନ୍ତି, ତାଙ୍କଠୁ ମଧ୍ୟ ଆଶା କରାଯାଉଛି। ବର୍ତ୍ତମାନ ଚାଲିଛି ସେ ମ୍ୟାଚ୍, ତାଙ୍କଠୁ ମଧ୍ୟ କିଛି ଆଶା କରିବା। ତା ସହିତ ଯଦି ଆମେ କହିବା ଅନ୍ୟାନ୍ୟ ଯୋଉ ମ୍ୟାଚ୍ ରହିଛି, ସେ ମ୍ୟାଚ୍ ଉପରେ ମଧ୍ୟ ରହିବ ନଜର, ବିଶେଷ କରି ପିଭି ସିନ୍ଧୁଙ୍କ ଉପରେ ସବୁଠୁ। ହଁ, ବକ୍ସିଂ ମଧ୍ୟ ଅଛି। ବକ୍ସିଂରେ ଆପଣ ଯେମିତି କହୁଥିଲେ ଅମିତ ଅଛନ୍ତି, ଅମିତଙ୍କର ମଧ୍ୟ ଆଜି 52 କେଜି ପୁରୁଷ ପ୍ରି କ୍ୱାର୍ଟର ଫାଇନାଲ ରହିଛି। ତାଙ୍କର ପ୍ରଦର୍ଶନ ମଧ୍ୟ କୋଉଠି ନା କୋଉଠି 3:36 ଆଜି ଅଛି। ତ ପୂଜାରାଣୀ ମଧ୍ୟ ଅଛନ୍ତି, ପୂଜାରାଣୀକୁ ମଧ୍ୟ ଆମେ ଅଣଦେଖା କରିପାରିବାନି।
ନିଶ୍ଚିତ ଭାବରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି ଭାରତୀୟ ଖେଳାଳିମାନଙ୍କ ପାଇଁ। ଟୋକିଓ ଅଲିମ୍ପିକରେ ଆଜି ପଦକର ଆଶା ମଧ୍ୟ ରହୁଛି। ପିଭି ସିନ୍ଧୁଙ୍କ କଥା କହିବା, ବକ୍ସିଂ କଥା କହିବା, ତୀରନ୍ଦାଜ, ସୁଟିଂ ଏସବୁରେ ଆଜି ପଦକର ଆଶା ରହୁଛି। ମହିଳା ହକି ଟିମ୍ ମଧ୍ୟ ଆଜି ଦମଦାର ପ୍ରଦର୍ଶନ କରିବାର ଆଶା ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।